ଅଲ୍ ଓଡ଼ିଶା ସାଲୋନ୍ ଆସୋସିଏସନରୁ କହୁଛି। ସୋ ଆମର ଯେମିତି ଯେତିକି 50,000ର ବ୍ୟୁଟିସିଆନ୍ସ ଆଣ୍ଡ ଷ୍ଟାଫ୍ସ ମାନେ ଅଛନ୍ତି all Odisha, more than that, and most probably ଆମେ ସମସ୍ତେ ମିଶିକି 3 ଲାକ୍ସ ଏବଭ୍ ଲୋକମାନେ ଅଛନ୍ତି। ସେଥିରୁ 85% ହେଉଛନ୍ତି ନିଡି ଆଣ୍ଡ ଷ୍ଟ୍ରଗଲ୍ ଲେଡି, ଯେଉଁମାନେ କି divorcee and widow and single parents। ସେମାନେ ତାଙ୍କ ପିଲାମାନଙ୍କୁ ରୋଜଗାର କରିକି ତାଙ୍କର ଖାଇବାକୁ ବି ଦେବାର ନାହିଁ, ସ୍କୁଲ କଥା ତ ଆହୁରି ଦୂର କଥା, କିନ୍ତୁ ସେମାନେ ଖାଇବାକୁ ଦେବା ପାଇଁ, ତାଙ୍କ ଘର ଚଳାଇବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ, ଯେଉଁଠିକି ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ଆସୁଛି ଆମେ ଆଉ ଚଳେଇ ପାରିବୁନି। ଆମେ ସେଇ ଜିନିଷଟା ମୋର ଉଚିତ ନୁହଁ କହିବା, କିନ୍ତୁ ସେମାନଙ୍କ ମନ ଭିତରେ ଏବେ ଆସିଲାଣି ଆଉ ସେମାନେ ସର୍ଭାଇଭ୍ କରିପାରିବେନି ଆଣ୍ଡ ସେମାନେ ସୁଇସାଇଡ଼ାଲ ଚିନ୍ତାଧାରାକୁ ଆସିଗଲେଣି। ତେଣୁ ମୁଁ ଆପଣଙ୍କୁ ଚିଫ୍ ମିନିଷ୍ଟର, ମାନ୍ୟବର ଚିଫ୍ ମିନିଷ୍ଟରଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମେମାନଙ୍କର ସାଲନ୍ସ ଖୋଲାଯାଉ। ପ୍ରତ୍ୟେକ ଡିସିପ୍ଲିନ୍ସ ଗାଇଡ଼ଲାଇନ୍ସ ଅନୁସାରେ ଆମେ ପାର୍ଲର ଖୋଲିବୁ ଆଣ୍ଡ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ହୁଏତ ଆମକୁ ହାଫ୍ ଷ୍ଟାଫ୍ରେ, ହାଫ୍ର ଲୋକେସନ୍ ଯେତିକି ଏରିଆ ସେତିକି ଅନୁସାରେ ଚେୟାର କମ୍ କରିକି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କାମ କରିବୁ। ଭ୍ୟାକ୍ସିନେସନ୍ ଯେମିତି ମ୍ୟାଡ଼ାମ୍ କହିଲେ, ଲୋପା ମ୍ୟାଡ଼ାମ୍ କହିଲେ କି ଭ୍ୟାକ୍ସିନେସନ୍ସ ପାଇଁ ବି ଆମେ କେୟାରଫୁଲ୍ ରହିବୁ। ଇଭିନ୍ କଷ୍ଟମରଙ୍କ ବି ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଲେ ବି ଆମେ ଆଲାଉ କରିବୁ।
ରାଜ୍ୟ ସରକାର ଯଦି ଆପଣଙ୍କର ଅନୁରୋଧ ରକ୍ଷା ନ କରନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କ'ଣ କରିବେ?
ମୁଁ ସରି ଟୁ ସେ, ମୁଁ ଆଉଥରେ ବି କହିବି କି ପିଲାମାନଙ୍କର ଯେଉଁମାନେ ସେକେଣ୍ଡ କାଟେଗୋରୀ, ଥର୍ଡ଼ କାଟେଗୋରୀର ଯେଉଁ ସାଲନ୍ସ ମାନେ ଅଛନ୍ତି, ଇଭିନ୍ ଓନର୍ସ ମାନେ ବି ଫର୍ଷ୍ଟ କାଟେଗୋରୀ ଯେଉଁମାନେ ଅଛନ୍ତି, ସେମାନେ EMI ଦେଇପାରୁନାହାନ୍ତି। ସେମାନେ ଲୋନ୍ସ କରିଛନ୍ତି। ତାଙ୍କର ବଡ଼ ବଡ଼ ସାଲୁନ୍ ବାହାରକୁ ଦିଶୁଛି, କିନ୍ତୁ ଭିତରେ ସେମାନେ ଲୋନ୍ରେ ଭାରାମୁକ୍ତ ଅଛନ୍ତି। ଲାଇନ୍ ଲୋନ୍ର ବର୍ଡ଼ନ୍ସ ତାଙ୍କ ମୁଣ୍ଡ ଉପରେ ଅଛି। EMI bank ମାନେ ରିଲାକ୍ସେସନ୍ ଦେଉନି। ଘରର ଓନର୍ ମାନେ ବଡ଼ ବଡ଼ ଭଡ଼ା ରେଣ୍ଟ ସେମାନେ ଛାଡ଼ୁନାହାନ୍ତି। ସୋ ଏଇଟା huge loss for the beauty industry. So ଯଦି ଆମକୁ ଗଭର୍ଣ୍ଣମେଣ୍ଟ ନ ଦେବ, ତାହେଲେ ଆଉ କ'ଣ କରିପାରିବୁ? ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ତ ଆମେ ଯାଇପାରିବୁନି, ଅନୁରୋଧ କରିପାରିବୁ। ସୋ ଦେଖନ୍ତୁ, ସୋ ଏ ଜିନିଷଟା ଆୱାଜ ସୁଇସାଇଡ୍ କରିବା ଉପରେ ଲୋକ ଆସିଗଲେଣି।
ଘରେ ଖାଇବାକୁ ନାହିଁ, ମାନେ ଏତେ ପ୍ରୋବ୍ଲେମ, ଆପଣ ବିଲିଭ୍ କରିବେନି, ବହୁତ ପ୍ରୋବ୍ଲେମ। ମାନେ EMI ଛାଡ଼, ବ୍ୟାଙ୍କ ବାଲା ଆସି ଘରେ ବସିକି ପୁରା ହଇରାଣ କରୁଛନ୍ତି।
EMI ତ ଛାଡୁନାହାନ୍ତି ନା।
ଘର ଓନର ବି ଛାଡୁନାହାନ୍ତି। ଘର ଓନର କହୁଛି ଘର ଖାଲି କର, ଆଇଦର ହାଉସ ରେଣ୍ଟ ଦିଅ, ନହେଲେ ଘର ଖାଲି କର।
ପାର୍ଲର ରେଣ୍ଟ ଦେବାକୁ
ମାନେ ବି ମାନେ ବହୁତ ହଇରାଣ।
ସବୁ ଜିନିଷ ଅନୁମତି ମିଳୁଛି।
ମୋର ପିଲା ବି ହ୍ୟାଣ୍ଡିକ୍ୟାପ୍, ତାକୁ ବି
ସେଇଟା।
କରିବୁ କ'ଣ ଆମେ?
ଟିକେ।
ପେସେଣ୍ଟ ମାନଙ୍କୁ ବି ଟ୍ରିଟମେଣ୍ଟ କରିବାର ଅଛି।
ମୁଁ ତ ଗଭର୍ଣ୍ଣମେଣ୍ଟର ଯେଉଁ ଡିସିଜନ୍ସ ଉପରେ କମେଣ୍ଟ ଦେଉନି। ସୋ ମୁଁ ତାକୁ ବହୁତ ରେସ୍ପେକ୍ଟ ବି କରୁଛି। ହୁଏତ ଗଭର୍ଣ୍ଣମେଣ୍ଟଙ୍କ ନଜରରେ ଅଛି ବିୟୁଟି ଗୋଟେ ଛୋଟ ଜିନିଷ, ବଟ୍ ବିୟୁଟି ବିନା ଲୋକ ବାହାରକୁ।